ବରଗଡ଼ ଜିଲ୍ଲାରେ କରୋନା କହର ଜାରି ରହିଛି। ଏଣେ ଚାଷୀଙ୍କୁ କରୋନା ଡବଲ ଝଟକା ଦେଇଛି। ଆସନ୍ତା 5 ତାରିଖରୁ ଜିଲ୍ଲାରେ ରବି ଧାନ କିଣା ଆରମ୍ଭ ହେବ। କିନ୍ତୁ ଜିଲ୍ଲାରେ କରୋନା ପାଇଁ ଏପର୍ଯ୍ୟନ୍ତ କୃଷି ଶ୍ରମିକ ଆସିନାହାନ୍ତି। ଏହା ବ୍ୟତୀତ ଜିଲ୍ଲାର ଗୁଡ଼ାଏ ଚାଷୀ ଏଯାଏ ଜଟିଳ ପଞ୍ଜୀକରଣ ବ୍ୟବସ୍ଥାରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କର ଭାଗ୍ୟ କ'ଣ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିଛି।
ତମର ପରିଚୟଟା ଟିକେ ଦିଅ ତ।
ମୁଇଁ ଶନିମାଲ ଗ୍ରାମର ଚାଷୀ ଶ୍ରୀ ସୌଦାଗର ସାହୁ। ଆଉ ଏଇ ବର୍ଷ ତ ଧାନ ଧୁନା ମାନ କରି ହେଇନି ଆଜ୍ଞା, ରୋଗ ପୋକ ଜନିତ ବହୁତ କ୍ଷୟକ୍ଷତି ହେଇଛେ। ଆର୍ ଚାଷ ବି ଟାଇମ୍ରେ ଠିକ୍ ହିସାବରେ ସାର ବି ନି ମିଳିଲା। ଯେନ୍ଟା କି କରୋନା ଲାଗି ଲୋକ ବି ଇଆଡ଼େ ସିଆଡ଼େ ହେଇକରି ଭୂତି ଭୂତିଆ ମଜୁରୀ ବି ନି ପାଇବାର୍ ଲାଗି ବହୁତ ଅସୁବିଧାରେ ଚାଷ ହେଇଛେ। ଆର୍ ଯେନ୍ଟା ହେଇଛେ ବି ବର୍ତ୍ତମାନ ସବୁ କ୍ଷୟକ୍ଷତିରେ ଯାଉଛେ। ଅକାଳ ବର୍ଷା ବି ଇହାଦେ ଆସିଗଲାନ। ଆର୍ ସେଥିର୍ ଲାଗି ଯେ ଚାଷୀ ଇହାଦେ ବହୁତ ଧାନ କାଟାରେ ବହୁତ ମାନେ ଲସ୍ ହେବାର୍କେ ଯାଉଛେ। ଆର୍ ମାନେ ରୋଗ ପୋକରେ ତ ବହୁତ ସେଟା ହେଇଛେ, ଅଧାଟିଆ ଚାଷ ହଉଛେ, ଆଦାୟ ବି ନି ହେବାର୍ ବୋଲୁଛନ୍, ଏସବୁ ମୋଟେ ନି ହେବାର୍। ଏତିକି ତ କହେମି, ଆର୍ କାଣା କହେମି।
ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ସଟଡାଉନ୍ ଆରମ୍ଭ ହୋଇଛି, ଯାହାଦ୍ୱାରା ଏବେ ଜିଲ୍ଲାକୁ ଶ୍ରମିକ ଆସିବା ମୁସ୍କିଲ ହୋଇପଡ଼ିଛି। ଅନ୍ୟପକ୍ଷରେ ଧାନକଟା ମେସିନ୍ ସଂଖ୍ୟା ପର୍ଯ୍ୟାପ୍ତ ନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପ୍ରଥମେ ଧାନକଟା ମେସିନ୍ ଭଡ଼ା ଦର ପ୍ରଶାସନ ନିର୍ଦ୍ଧାରଣ କରିବାକୁ ଚାଷୀମାନେ ଦାବି କରିଥିଲେ। ହେଲେ ଏନେଇ କିଛି ପଦକ୍ଷେପ ନ ହେବାରୁ ଧାନକଟା ମେସିନ୍ ଉଡ଼ା ଆକାଶ ଛୁଆଁ। ତେଣୁ କ୍ଷୁଦ୍ର ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ଚାଷୀମାନେ ଆଗକୁ କାଳବୈଶାଖୀ ଆଶଙ୍କା ରହିଥିବାରୁ ଚାଷୀମାନେ ଅମଳ କାର୍ଯ୍ୟରେ ଲାଗିଛନ୍ତି। ଧାନ ବିଲରେ ପଡ଼ି ରହିଥିବା ବେଳେ କାଳବୈଶାଖୀ ସ୍ଥିତିକୁ ଆହୁରି ବିଗାଡ଼ି ଦେବ ବୋଲି ଆଶଙ୍କା ଦେଖାଦେଲାଣି। ବର୍ଷା ଭୟରେ କ୍ଷୁଦ୍ର ଚାଷୀମାନେ ନିଜ ପରିବାର ସହ ପାରୁ ପର୍ଯ୍ୟନ୍ତ ଧାନ କାଟୁଛନ୍ତି। ଧାନ କଟାରେ ବିଳମ୍ବ ହୋଇଥିବାରୁ ଟୋକନ ଜନିତ ସମସ୍ୟା ଘନେଇବା ସୁନିଶ୍ଚିତ। ସୋହେଲାରୁ ସୁନୀଲ ଭୁଇଁଙ୍କ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଡାବୁଗାଁ ବ୍ଲକ ପ୍ରଶାସନ ତରଫରୁ ଅଗ୍ନିଶମ ବିଭାଗ ସହଯୋଗରେ ଡାବୁଗାଁ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। ଡାବୁଗାଁ ବ୍ଲକ ଅଞ୍ଚଳରେ 8ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିରୁ ଘୋଡ଼ାଖୁଣ୍ଟା ପଞ୍ଚାୟତର ମୁଣ୍ଡିଗୁଡ଼ା ଗ୍ରାମରୁ 2 ଜଣ, ଡାବୁଗାଁ ପଞ୍ଚାୟତର ଡାବୁଗାଁ ଗ୍ରାମର 4 ଜଣ, ବଡ଼ଲମା ପଞ୍ଚାୟତର ବଡ଼ଲମା ଗ୍ରାମର 1 ଜଣ ଓ ଭାଲୁଗୁଡ଼ା ଗ୍ରାମର 1 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଣୁ ପ୍ରତ୍ୟେକ ଜନସାଧାରଣ କରୋନାକୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ ବ୍ୟବହାର କରିବା ସହ ସାବୁନରେ ବାରମ୍ବାର ହାତ ଧୋଇବା ପାଇଁ ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ଡାବୁଗାଁବାସୀଙ୍କୁ ଅନୁରୋଧ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଆଜି 378 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡାବୁଗାଁ ଅଞ୍ଚଳରେ କରୋନା ମହାମାରୀରୁ ସୁରକ୍ଷିତ ରହିବା ପାଇଁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ବନ୍ଦ ନିଷ୍ପତ୍ତିକୁ ସମର୍ଥନ ଜଣାଇ ସହରାଞ୍ଚଳର ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏହା ପ୍ରକୃତରେ ସ୍ୱାଗତଯୋଗ୍ୟ। କେବଳ ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିବା ବେଳେ ଯାନବାହନ ଚଳାଚଳ ପ୍ରାୟତଃ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ଯୋଗୁଁ ରାସ୍ତାଘାଟ ଶୂନଶାନ ଜଣାପଡ଼ୁଛି। ପୋଲିସ ପକ୍ଷରୁ ଆଇଆଇସି, ଡାବୁଗାଁ ତହସିଲଦାର ଏବଂ ବିଡିଓଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ମାସ୍କ ଓ ହେଲମେଟ ଚେକିଂ ଜାରି ରହିଥିବା ବେଳେ ଏଣେତେଣେ ବୁଲୁଥିବା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି। କେବଳ ଜରୁରୀକାଳୀନ ସେବାଗୁଡ଼ିକ ଉପଲବ୍ଧ ହେଉଛି। ଡାବୁଗାଁ ସହ ବନ୍ଦର ପ୍ରଭାବ ନିକଟସ୍ଥ ଗ୍ରାମଗୁଡ଼ିକରେ ମଧ୍ୟ ପଡ଼ିଛି। ଜନଗହଳି ରହୁଥିବା ଡାବୁଗାଁ ଅଞ୍ଚଳ 2 ଦିନ ଧରି ଜନଶୂନ୍ୟ ହୋଇ ପଡ଼ିଛି କହିଲେ ଚଳେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।